ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର କାଳାଂଶ ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ ତାହା ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ ଏବଂ ଆପଣମାନେ ଏହାର ଲାଭ ଉଠାଇ ପାରିବେ। ଠିକ୍, ଆମେ ଏହାର ପୂର୍ବ କାଳାଂଶରେ ମେଣ୍ଡେଲିଭ୍ସ ପିରିୟଡ଼ିକ୍ ଟେବୁଲ୍, ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ବାବଦରେ ପଢ଼ିଥିଲେ। ମେଣ୍ଡେଲିଫ କିପରି ତାଙ୍କର ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ, ମେଣ୍ଡେଲିଫ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଲା ବେଳକୁ ସେ କେଉଁ କେଉଁ ଧର୍ମ ଉପରେ ଧ୍ୟାନ ଦେଇଥିଲେ, ତାଙ୍କ ସମୟରେ କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା ଏବଂ ସେ କେଉଁ ଦୁଇଟି ତଥ୍ୟକୁ ମୂଳ ଧର୍ମ ରୂପେ ନେଇ ତାଙ୍କର ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ ସେ ବିଷୟରେ ପଢ଼ିଥିଲେ, କିପରି ପ୍ରସ୍ତୁତ କରିଥିଲେ ସେ ବିଷୟରେ ପଢ଼ିଥିଲେ। ତେବେ ତାଙ୍କର ଯେଉଁ ନିୟମ ଥିଲା ସେଇ ନିୟମକୁ ମୁଁ ପୁନର୍ବାର ଥରେ ମନେ ପକାଉଛି। ତାଙ୍କର ନିୟମ ଥିଲା ଯେ ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପାରମାଣବିକ ବସ୍ତୁତର ପର୍ଯ୍ୟାୟ ଫଳନ। ବୁଝିହେଲା? ଏବଂ ସେ କ'ଣ କରିଥିଲେ, ଏଇ ତଥ୍ୟକୁ ଧ୍ୟାନ ଦେଇଥିଲେ। ଏହା ସହିତ ସେ ମୌଳିକ ଗୁଡ଼ିକ ସାଧାରଣତଃ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ସହିତ କିପରି ପ୍ରତିକ୍ରିୟା କରନ୍ତି ତାହାକୁ ସେ ଧ୍ୟାନ ଦେଇ ତାଙ୍କର ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କରିଥିଲେ। ତେବେ ଏହା ପୂର୍ବରୁ ମୁଁ କହିଥିଲି ଯେ ପର୍ଯ୍ୟାୟ ସାରଣୀରେ ତାଙ୍କର ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ ମୋଟରେ 8ଟି ଗ୍ରୁପ୍ ଅଛି। ସେ 8ଟି ଗ୍ରୁପ୍ ହେଲା, ଆର 8ଟି ଗ୍ରୁପ୍ ଗୁଡ଼ିକ ଦେଖିନିଅ, 1 2 3 4 5 6 7 8, ଏଇଗୁଡ଼ା ହେଲା କ'ଣ 8ଟି ଗ୍ରୁପ୍। ଏବଂ ତାଙ୍କର କ'ଣ ଥିଲା, 7ଟି ପର୍ଯ୍ୟାୟ ଥିଲା। 7ଟି ପର୍ଯ୍ୟାୟ
1 2 3 4 5 6 7।
ବୁଝିହେଲା? ତେବେ ଏଇଠି ଗୋଟେ କଥା ଧ୍ୟାନ ଦେବା, ଆମର ଯେଉଁ ଟେକ୍ସଟ ବୁକ୍ରେ ଅଛି ଦଶମ ଶ୍ରେଣୀ କିମ୍ବା CBSE ହଉ କିମ୍ବା ଆମର BSE Board of Secondary Education Odisha, ଏଥିରେ କେବଳ 8ଟି ଗ୍ରୁପ୍ ଏବଂ 6ଟି ପର୍ଯ୍ୟାୟ ଦିଆହେଇଛି। 8ଟି ଗ୍ରୁପ୍ କେଉଁଗୁଡ଼ା? ଯେଉଁଗୁଡ଼ା ଆମର ସାଧାରଣତଃ କୁଲମ ଗୁଡ଼ାକୁ ଗ୍ରୁପ୍ କୁହାଯାଉଛି ଏବଂ ଧାଡ଼ି ଗୁଡ଼ାକୁ କ'ଣ କୁହାଯାଉଛି? ପର୍ଯ୍ୟାୟ କୁହାଯାଉଛି। ତ ଏହିପରି ଭାବେ ସେ ତାଙ୍କର ପର୍ଯ୍ୟାୟ ସାରଣୀରେ 8ଟି ଗ୍ରୁପ୍ କରିଥିଲେ ଏବଂ 7ଟି ପର୍ଯ୍ୟାୟ ଅଛି, ସେଠାରେ ଖୁବ୍ କମ୍ ମୌଳିକ ଥିଲା। ବୁଝିହେଲା? ତ ଯାହା ବି ହଉ, ଏହିପରି ଭାବେ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ 8ଟି ଗ୍ରୁପ୍ ଏବଂ 7ଟି ପର୍ଯ୍ୟାୟ ରହିଥିଲା। ତ ବର୍ତ୍ତମାନ ଦେଖିବା ଆମେ ଆଜିକାର ପାଠରେ ଆମେ ମୁଖ୍ୟତଃ ଦେଖିବା ଯେ ତାଙ୍କର ଯେଉଁ ମୌଳିକ ଗୁଡ଼ାକ ଥିଲା ସେଇ ମୌଳିକ ଗୁଡ଼ିକୁ ସେ କିପରି ସଜ୍ଜୀକରଣ କରିଥିଲେ। ସେମାନେ ଅକ୍ସିଜେନ୍ ସହିତ ଏବଂ ହାଇଡ୍ରୋଜେନ୍ ସହିତ, ମୌଳିକ ଗୁଡ଼ିକ ସାଧାରଣତଃ ଅକ୍ସିଜେନ୍ ସହିତ ଏବଂ ହାଇଡ୍ରୋଜେନ୍ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରୁଥିଲେ, କେଉଁ ଗ୍ରୁପରେ କେଉଁ ମୌଳିକ ଅଛନ୍ତି ଏବଂ ସେଇ ଗ୍ରୁପରେ ଥିବା ମୌଳିକ ଗୁଡ଼ିକ ଅକ୍ସିଜେନ୍ ଏବଂ ହାଇଡ୍ରୋଜେନ୍ ସହିତ କିପରି ପ୍ରତିକ୍ରିୟା କରୁଛନ୍ତି ଏବଂ କିପରି ପ୍ରତିକ୍ରିୟା କରୁଛନ୍ତି ଏବଂ ତାକୁ କିପରି ସେ ସେଇ ଜାଗାରେ ସ୍ଥାନିତ କଲେ, କ'ଣ ପାଇଁ ତାକୁ 1 ନମ୍ବର ଗ୍ରୁପରେ ରଖିଲେ, କ'ଣ ପାଇଁ ତାକୁ 2 ନମ୍ବର ଗ୍ରୁପରେ ରଖିଲେ, କ'ଣ ପାଇଁ ତାକୁ 3 ନମ୍ବର ଗ୍ରୁପରେ ରଖିଲେ, କେଉଁ ମୌଳିକକୁ କେଉଁ ଜାଗାରେ ରଖିଲେ, ସେଇ ବିଷୟରେ ଆଜି ଆମେ ପଢ଼ିବା। ବୁଝିହେଲା? ତାହେଲେ ଦେଖ, ଏଠି ଆମର ତାଙ୍କର ଯେଉଁ ପର୍ଯ୍ୟାୟ ସାରଣୀ ଥିଲା ସେଇ ପର୍ଯ୍ୟାୟ ସାରଣୀରେ ଏଠି ଆମେ ଗ୍ରୁପ୍ ଗୁଡ଼ାକ ଲେଖିଛେ 1 2 3 4 5 6 7 8, 8ଟି ଗ୍ରୁପ୍ ନେଇଛେ। ଏବଂ ଆମେ ପାଠଟାକୁ ବୁଝିପାରିବା ପାଇଁ ଆମକୁ ଏଇଠି କେବଳ 4ଟି ପର୍ଯ୍ୟାୟ ନିଆହେଇଛି। ବୁଝିହେଲା? 1 2 3 4, କେତୋଟି ପର୍ଯ୍ୟାୟ ନିଆହେଇଛି? 4ଟି ପର୍ଯ୍ୟାୟ। ସମ୍ପୂର୍ଣ୍ଣ ପର୍ଯ୍ୟାୟ ଗୁଡ଼ିକ ଏଠି ଆମେ ଡିସପ୍ଲେ କରିବା ଆମ ପକ୍ଷେ ଟିକେ ଅସମ୍ଭବ ହେଉଛି, ତେଣୁ ଆମେ ବୁଝିବା ପାଇଁ ଆମେ 4ଟି ପର୍ଯ୍ୟାୟ ନିଆଯାଇଛି। ବୁଝିହେଲା? ତାହେଲେ ଏଠି ତାଙ୍କ ପର୍ଯ୍ୟାୟ ସାରଣୀରେ ଆମେ ଦେଖିବା ଯେ ଏଠି ଗ୍ରୁପ୍ ଅର୍ଥାତ୍ 1 2 3 4 ଅଷ୍ଟମ 8ଟି ଗ୍ରୁପ୍ ଲେଖାଯାଇଛି ଏବଂ ଏପଟେ ପର୍ଯ୍ୟାୟ ତଳ ପଟେ ପର୍ଯ୍ୟାୟ ଗୁଡ଼ାକ ଲେଖା ହେଇଛି। ତ ଏଠି ଗୋଟେ ତାଙ୍କର ତଥ୍ୟ ଲେଖା ହେଇଛି ଅକ୍ସାଇଡ୍ ଏବଂ ହାଇଡ୍ରାଇଡ୍। ଅକ୍ସାଇଡ୍ ଏବଂ ହାଇଡ୍ରାଇଡ୍ ମାନେ କି ସେ ଅକ୍ସିଜେନ୍ ସହିତ କିପରି ପ୍ରତିକ୍ରିୟା କରୁଛନ୍ତି, ଏଇ ଗ୍ରୁପରେ ଯେଉଁ ମୌଳିକ ଗୁଡ଼ାକ ଅଛନ୍ତି ସେଇ ଗ୍ରୁପରେ ଥିବା ମୌଳିକ ଗୁଡ଼ିକ ଅକ୍ସିଜେନ୍ ସହିତ କିପରି ପ୍ରତିକ୍ରିୟା କରୁଛନ୍ତି ଏବଂ ଏଇ ଗ୍ରୁପରେ ଯେଉଁ ମୌଳିକ ଗୁଡ଼ିକ ଅଛନ୍ତି ସେମାନେ ହାଇଡ୍ରୋଜେନ୍ ସହିତ କିପରି ପ୍ରତିକ୍ରିୟା କରୁଛନ୍ତି। ଆମେ ଏଇଠି ଦେଖିବା ସେ ମୌଳିକ ଗୁଡ଼ିକୁ କିପରି ଗ୍ରୁପ୍ 1, ଗ୍ରୁପ୍ 2, ଗ୍ରୁପ୍ 3ରେ ରଖିଥିଲେ, କ'ଣ ପାଇଁ ସେମାନଙ୍କୁ ଗ୍ରୁପ୍ 1 ରଖିଲେ ଏବଂ ଗ୍ରୁପ୍ 2ରେ ଯେଉଁ ମୌଳିକ ଗୁଡ଼ାକ ରଖିଛନ୍ତି କ'ଣ ପାଇଁ ସେମାନଙ୍କୁ ଗ୍ରୁପ୍ 2ରେ ରଖିଛନ୍ତି, ଗ୍ରୁପ୍ 3ରେ ଯେଉଁଗୁଡ଼ା ଅଛନ୍ତି କ'ଣ ପାଇଁ ସେମାନଙ୍କୁ ଗ୍ରୁପ୍ 3ରେ ରଖିଛନ୍ତି। ଏହିପରି ଆମେ ଦେଖିବା ଯେ କେଉଁ ମୌଳିକକୁ ସେ କେଉଁ ଗ୍ରୁପ୍ରେ ସ୍ଥାନିତ କରିଥିଲେ। ବୁଝିହେଲା? ତାହେଲେ ଏଠି ଦେଖ ଅକ୍ସାଇଡ୍ର ଧର୍ମ R2O ଲେଖାଯାଇଛି, ଅକ୍ସାଇଡ୍ର ଯେଉଁ ସଂକେତ। ଏଇ ଗ୍ରୁପ୍ 1ରେ ଥିବା ମୌଳିକ ଗୁଡ଼ିକ ଅକ୍ସିଜେନ୍ ସହିତ ଯେପରି ପ୍ରତିକ୍ରିୟା କରନ୍ତି, ଯେଉଁ ଯୌଗିକ ସୃଷ୍ଟି କରନ୍ତି, ତାଙ୍କର ଯୌଗିକର ସଂକେତକୁ R2O ଏବଂ ହାଇଡ୍ରାଇଡ୍କୁ RH ଲେଖାହେଇଛି। ତାହେଲେ R2O କ'ଣ? R ମାନେ କ'ଣ? ଏଇ ଗ୍ରୁପ୍ରେ ଥିବା ଗୋଟେ ଗୋଟେ ମୌଳିକ। ଆର୍ଟା କାହା ପାଇଁ ଲେଖାଯାଇଛି? ଏଇ ଗ୍ରୁପ୍ରେ ଥିବା ଗୋଟେ ଗୋଟେ ମୌଳିକ ପାଇଁ ଏବଂ ଅକ୍ସିଜେନ୍ ପାଇଁ ଓ ହାଇଡ୍ରୋଜେନ୍ ପାଇଁ H। ବୁଝିହେଲା? ଯେପରି ଦେଖ ଏଇ ଗ୍ରୁପ୍ରେ କିଏ କିଏ ଅଛନ୍ତି? ହାଇଡ୍ରୋଜେନ୍, ଲିଥିୟମ, ସୋଡ଼ିୟମ, ପଟାସିୟମ। ତାହେଲେ ଏଇଠି ଆର୍ ପାଇଁ କିଏ କିଏ ହେବେ? ହାଇଡ୍ରୋଜେନ୍, ଲିଥିୟମ, ସୋଡ଼ିୟମ, ପଟାସିୟମ ହେଇପାରିବ। ସେହିପରି ଏଠାରେ ଆର୍ କହିଲେ କିଏ?
Barium, magnesium, calcium. ବୁଝିହେଲା? ତ ଏଠି ଦେଖ, ତାହେଲେ ଏଠି କ'ଣ ପାଇଁ R2O ହେଲା ନା ଗ୍ରୁପ୍ ୱାନ୍ରେ ଯେତେ ସବୁ ଆମର ମୌଳିକ ଅଛନ୍ତି, ସେଇ ଗ୍ରୁପ୍ ୱାନ୍ରେ ଥିବା ମୌଳିକ ଗୁଡ଼ିକର ଭ୍ୟାଲେନ୍ସି କେତେ? 1। ଗ୍ରୁପ୍ ୱାନ୍ରେ ଯେତିକି ସବୁ ମୌଳିକ ଅଛନ୍ତି, ସେଇ ଗ୍ରୁପ୍ରେ ଥିବା ମୌଳିକ ଗୁଡ଼ିକର ଭ୍ୟାଲେନ୍ସି ଅର୍ଥାତ୍ ଯୋଜ୍ୟତା କେତେ? 1। ଆମେ ଜାଣିଛେ ହାଇଡ୍ରୋଜେନ୍ ଯୋଜ୍ୟତା ଏମ୍, ଲିଥିୟମର ଯୋଜ୍ୟତା ଏମ୍, ସୋଡ଼ିୟମର ଯୋଜ୍ୟତା ଏମ୍, ପଟାସିୟମର ଯୋଜ୍ୟତା ଏମ୍। ବୁଝିହେଲା? ତାହେଲେ ଯଦି ଆମେ ନବମ ଶ୍ରେଣୀରେ ପଢ଼ିଥିଲେ, ମନେ କରାଯାଉ ଏଠି ସୋଡ଼ିୟମ ଅଛି ଗୋଟେ, ମନେ କରାଯାଉ ସୋଡ଼ିୟମର ଭ୍ୟାଲେନ୍ସି 1 ଏବଂ ଅକ୍ସିଜେନର ଭ୍ୟାଲେନ୍ସି କେତେ? 2। ତାହେଲେ ଯୌଗିକଟା କିପରି ଗଠନ ହୁଏ ନା Na2O, sodium oxide Na2O ଗଠନ ହୁଏ। ତ ସେହିପରି ଭାବେ କ'ଣ ହେଇଗଲା ତାହେଲେ R2O, ଅର୍ଥାତ୍ ଆରଟା କାହା ପାଇଁ? ସୋଡ଼ିୟମ ପାଇଁ। ସୋଡ଼ିୟମ ପାଇଁ ଆର୍ ପାଇଁ ସୋଡ଼ିୟମ ଲେଖିଦେଲେ ଏଇଟା କ'ଣ ହେଇଯିବ? Na2 ହେଇଯିବ। ସେହିପରି ଦେଖ, ଆମେ ଜାଣିଛେ ଜଳର ସଂକେତ, ଆର୍ ପାଇଁ ଏଚ୍ ଲେଖିଲେ କ'ଣ ହେଇଯିବ? H2O, ଅର୍ଥାତ୍ ଜଳର ସଂକେତ। ବୁଝିଗଲା? ସେହିପରି ଭାବେ ଯଦି ଦେଖିବା ଆମେ ହାଇଡ୍ରୋଜେନ ସହ, ହାଇଡ୍ରୋଜେନର ଭ୍ୟାଲେନ୍ସି ହେଲା କେତେ? 1। ତେଣୁ ଯଦି ଆମେ ହାଇଡ୍ରୋଜେନ ଆଉ ଲିଥିୟମ ଦେଖୁଛେ, ଏଇଠି ଲିଥିୟମ ହାଇଡ୍ରାଇଡ୍, ଲିଥିୟମର ଭ୍ୟାଲେନ୍ସି 1, ହାଇଡ୍ରୋଜେନର ଭ୍ୟାଲେନ୍ସି 1, ତାହେଲେ ଏଇଟା କ'ଣ ହେଇଯିବ? LiH ହେଇଯିବ। ଅର୍ଥାତ୍ ଆର୍ ପାଇଁ ଆମେ କ'ଣ ଲେଖିଲେ? ଲିଥିୟମ, ଲିଥିୟମ ହାଇଡ୍ରାଇଡ୍। ସେମିତି ସୋଡ଼ିୟମ, ଆର୍ ପାଇଁ ସୋଡ଼ିୟମ ଲେଖିଲେ ସୋଡ଼ିୟମ ହାଇଡ୍ରାଇଡ୍, ପଟାସିୟମ ହାଇଡ୍ରାଇଡ୍। ବୁଝିହେଲା? ଏହିପରି ଭାବେ ପ୍ରତ୍ୟେକ ଗ୍ରୁପରେ ଥିବା ମୌଳିକ ଗୁଡ଼ିକ ସେମାନେ ହାଇଡ୍ରୋଜେନ ଏବଂ ଅକ୍ସିଜେନ ସହିତ କିପରି ପ୍ରତିକ୍ରିୟା କରୁଥିଲେ, ତାକୁ ଏଇଠି ସଂକେତରେ ଲେଖା ହେଇଛି R2O ଏବଂ କ'ଣ RH ଲେଖା ହେଇଛି। ବର୍ତ୍ତମାନ ଦେଖ ଆମେ ଦ୍ୱିତୀୟ ଗ୍ରୁପ। ଦ୍ୱିତୀୟ ଗ୍ରୁପରେ ଅକ୍ସିଜେନରେ ଯିଏ ଯୌଗିକ, ଅକ୍ସିଜେନ ସହିତ ଯେଉଁ ମୌଳିକ ଯୌଗିକ ସୃଷ୍ଟି କରିବ, ତାର ସଂକେତ କ'ଣ ହେବ? RO। ତାହେଲେ ଦେଖ, ଆମେ ଗୋଟେ ଏକ୍ଜାମ୍ପଲ ଦେଖିବା, ଆମେ ଯେଉଁଟା ଜାଣିଛେ ସାଧାରଣତଃ ଏକ୍ଜାମ୍ପଲ ଦେଖିବା। ମନେକର ଏଇଠି ଅଛି ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମର ଭ୍ୟାଲେନ୍ସି କେତେ? 2। ଅକ୍ସିଜେନର ଭ୍ୟାଲେନ୍ସି କେତେ? 2। ତାହେଲେ ଇଏ 2, ଏ 2, Mg2O2 ହୁଏ, ବା ଏଇଟା ଆମର ସଂକେତ କ'ଣ ହୁଏ? MgO 2 2 cancel ହେଇଯାଏ। ବୁଝିହେଲା କି ନାହିଁ? ତ ସେହିପରି MgO, ତାହେଲେ RO ହେଲା କି ନାହିଁ? ଆର୍ ପାଇଁ କ'ଣ ଏଠି ଯେଉଁ ମୌଳିକ ଅଛି ହେଲା ମ୍ୟାଗ୍ନେସିୟମ ଓ ମ୍ୟାଗ୍ନେସିୟମ ଅକ୍ସାଇଡ୍, କ୍ୟାଲସିୟମ, ଯଦି ଆର୍ ବଦଳରେ ଆମେ କ୍ୟାଲସିୟମ ଲେଖିବା, ତାହେଲେ ଏଇଟା କ'ଣ ହେଇଯିବ? କ୍ୟାଲସିୟମ ଅକ୍ସାଇଡ୍। ବୁଝିହେଲା? ସେହିପରି ଯଦି ଆମେ ଏଇଠି ଆର୍ ବଦଳରେ ହାଇଡ୍ରୋଜେନ ଲେଖିବା, ତାହେଲେ କ୍ୟାଲସିୟମ ହାଇଡ୍ରାଇଡ୍ CaH2 ହେବ, ମ୍ୟାଗ୍ନେସିୟମ ହାଇଡ୍ରାଇଡ୍ MgH2 ହେବ। ବୁଝିହେଲା? ତ ସେହିପରି ଦେଖ, ଏଠି R2O3, ତୃତୀୟ ଗ୍ରୁପ ପାଇଁ କ'ଣ ଲେଖା ହେଇଛି? R2O3, ଏବଂ ହାଇଡ୍ରାଇଡ୍ ପାଇଁ କ'ଣ ଲେଖା ହେଇଛି? RH3। ବୁଝିହେଲା? ଯଦି ଆମେ ଦେଖିବା ଆଲୁମିନିୟମ ଅକ୍ସାଇଡ୍, ତୃତୀୟ ଗ୍ରୁପରେ ଗୋଟେ କିଏ ଅଛି? ଆଲୁମିନିୟମ। ଏଇଟା କ'ଣ ଅଛି ଆମର? ଆଲୁମିନିୟମ। ତାହେଲେ ଆଲୁମିନିୟମର ସଂକେତ କ'ଣ ହେବ? ଆମେ ଜାଣିଛେ ଆଲୁମିନିୟମର ଭ୍ୟାଲେନ୍ସି ହେଲା 3, ଅକ୍ସିଜେନର ଭ୍ୟାଲେନ୍ସି ହେଲା କେତେ? 2। ତାହେଲେ 3 ଏଇଠି ପଳେଇବ, 2 ଆସିବ ଏଇଠି। କ'ଣ ହେଲା ସଂକେତ? କ'ଣ ହେଲା? Al2O3। ସେଇ ଅନୁସାରେ କ'ଣ ହେଇଛି? R2O3। ଆରଟା କାହା ପାଇଁ ନା ଆଲୁମିନିୟମ ପାଇଁ ଆର୍ ଲେଖା ହେଇଛି। ବୁଝିହେଲା? ଅର୍ଥାତ୍ ଏଇଠିରେ ଯେତେ ସବୁ ମୌଳିକ ଅଛନ୍ତି, ସମସ୍ତ ମୌଳିକ ଅକ୍ସିଜେନ ସହିତ R2O3 ଆକାରରେ କ'ଣ ହେବେ? ଯୌଗିକ ସୃଷ୍ଟି କରିବେ। ବୁଝିହେଲା? ବର୍ତ୍ତମାନ ଆମେ ଏଇଠି ଦେଖିବା RO2। RO2, ଯେମିତି RO2 ଆମେ ଜାଣିଛେ କାର୍ବନ, କାର୍ବନର ଭ୍ୟାଲେନ୍ସି କେତେ? 4। ଅକ୍ସିଜେନର ଭ୍ୟାଲେନ୍ସି କେତେ? 2। ତାହେଲେ ଇଏ ଗଲା ଏଠି 4, ଇଏ ଆସିଲା କେତେ? 2। କେତେ ହେଇଗଲା? C2O4। C2O4। ୟାକୁ କ'ଣ ଲେଖାଯାଏ? CO2। ସେହିପରି ଭାବେ ଏଇଠି ଯେମିତି ଆମର CO2, ଆର ବଦଳରେ ଯଦି ଆମେ ସି ଲେଖିଦେବା, ତାହେଲେ କ'ଣ ହେବ? CO2। ବୁଝିହେଲା? ଏହିପରି ଭାବେ ଆମର କ'ଣ ନା ତାଙ୍କର ଅକ୍ସାଇଡ୍ ଏବଂ ହାଇଡ୍ରାଇଡ୍ର ସଂକେତ ଏଠି ଲେଖାଯାଇଛି। ତାପରେ ଯଦି R2O5 ଦେଖ, ଆମେ ଜାଣିଛେ ଗୋଟେ P2O5, ତାହେଲେ କ'ଣ ହୁଏ? ଫସଫରସ୍ ପେଣ୍ଟାଅକ୍ସାଇଡ୍, P2O5। ବୁଝିହେଲା କି ନାହିଁ? ଏଠି P2O5 କେମିତି ହେଲା ନା ଏଇଟା ଗୋଟେ ହେଲା ଆମର ହେଲା ଏଇଟା ହେଲା ସେୟାରିଂ ଦ୍ୱାରା ସୃଷ୍ଟି ହେଇଛି, କୋଭାଲେଣ୍ଟ ବଣ୍ଡ ହେଇଛି। ଆମେ ଏଇଟା ପରବର୍ତ୍ତୀ ସମୟରେ ପଢ଼ିବା କେମିତି R2O5 ସୃଷ୍ଟି ହେଇଛି। ବୁଝିହେଲା କି ନାହିଁ? ତ ଯେପରି ଏଠି ଯେତିକି ସବୁ ମୌଳିକ ଅଛନ୍ତି, ଏଇ ଭି ଗ୍ରୁପରେ ଯେତିକି ସବୁ ମୌଳିକ ଅଛନ୍ତି, ସେମାନେ ଅକ୍ସିଜେନ ସହିତ କିପରି ଯୌଗିକ ସୃଷ୍ଟି କରିବେ? R2O5, ଏବଂ ହାଇଡ୍ରୋଜେନ ସହିତ କିପରି ପ୍ରତିକ୍ରିୟା କରିବେ? RH3। ବୁଝିହେଲା? ତାହେଲେ ଆମକୁ କେମିତି ମନେ ରଖିବା ପାଇଁ ପଡ଼ିବ ଯେ କେଉଁ ଗ୍ରୁପର ମୌଳିକ ଗୁଡ଼ିକ ଅକ୍ସିଜେନ ସହିତ କିପରି ଯୌଗିକ ସୃଷ୍ଟି କରିବେ ଏବଂ ତାଙ୍କର ସଂକେତ କ'ଣ ହେବ। ବୁଝିହେଲା? ତାହେଲେ ଏଠି ଦେଖ, ପ୍ରଥମରେ ଆମେ ଦେଖିଦେବା, ଏଇଟା ହେଲା ପ୍ରଥମ ଗ୍ରୁପ। ପ୍ରଥମ ଗ୍ରୁପରେ ଯେତିକି ସବୁ ମୌଳିକ ଅଛନ୍ତି, ତାଙ୍କର ଭ୍ୟାଲେନ୍ସି କେତେ? 1। ତେଣୁ ଏଇଟା ହେଇଯିବ R2O। ଏଠି 2 2 ହେବ, ତେଣୁ 2 2 କ୍ୟାନସେଲ ହେଇକିନା କେତେ ହେଲା? RO। ଏଠି କ'ଣ ହେବ? ହେବା କଥା R2O3, ଅକ୍ସିଜେନର 2, ଏଠି ଯେତେ ଅଛନ୍ତି ତାଙ୍କର ଭ୍ୟାଲେନ୍ସି 3, ତେଣୁ କ'ଣ ହେଇଗଲା? R2O3। ଏଠି କ'ଣ ହେବ? ଏଠି ଯେତେ ସବୁ ମୌଳିକ ଅଛନ୍ତି ତାଙ୍କର ଭ୍ୟାଲେନ୍ସି 4, ତେଣୁ R4। ଏଠି ଯେତେ ସବୁ ମୌଳିକ ଅଛନ୍ତି ତାଙ୍କର ଭ୍ୟାଲେନ୍ସି 4, ତେଣୁ କ'ଣ ହେବା କଥା? R2O4। ବୁଝିହେଲା କି ନାହିଁ? R2O4, R2O4କୁ ସିମ୍ପଲେଷ୍ଟ କରିକିନା କ'ଣ କରାଯାଇଛି? RO2। ଏଠି କ'ଣ ହେବ? R2O5। ଏଠି କ'ଣ ହେବ? R2O6 ହେବା କଥା। R2O6କୁ କ'ଣ ଲେଖା ହେଇଛି? RO3 ଲେଖା ହେଇଛି। ଏଠି ହେଲା R2O7, ଇଏ ହେଲା କ'ଣ? R2O8। RO2କୁ ସିମ୍ପଲେଷ୍ଟ କରିକିନା କ'ଣ ଲେଖା ହେଇଛି? RO4 ଲେଖାଯାଇଛି। ବୁଝିହେଲା? ବୁଝିହେଲା କି ନାହିଁ? ଏଠି ଅକ୍ସିଜେନର ଏଠି ଯେତେ ସବୁ ମୌଳିକ ଅଛନ୍ତି ତାଙ୍କର ଭ୍ୟାଲେନ୍ସି 1, ତେଣୁ R2O1 ହେଲା। ଏଠି R2O2, R2O2କୁ ତାଙ୍କୁ 2 2 କ୍ୟାନସେଲ୍ କରିକିନା RO ହେଇଛି। ଏଠି R2O3, R2O3 ପରେ R2O4, R2O4କୁ ସିମ୍ପଲେଷ୍ଟ କରି କରି RO2 ଲେଖା ହେଇଛି। ସେହିପରି R2O5 ଇତ୍ୟାଦି। ବୁଝିହେଲା କି ନାହିଁ? ବର୍ତ୍ତମାନ ଦେଖ ଆମେ ହାଇଡ୍ରାଇଡ୍। ଏଠି ପାଇଁ କ'ଣ ହେଲା? ଏଠି 1 1 ଥିବାରୁ RH। ବୁଝିହେଲା? ଏଠି ଯେତେ ସବୁ ମୌଳିକ ଅଛନ୍ତି ତାଙ୍କର ଭ୍ୟାଲେନ୍ସି 2, ତେଣୁ RH2। ଏଠି ଯେତେ ଭ୍ୟାଲେନ୍ସି ଅଛନ୍ତି RH3। ଏଠି ଯେତେ ସବୁ ମୌଳିକ ଅଛନ୍ତି ତାଙ୍କର ଭ୍ୟାଲେନ୍ସି ହେଲା 4, ତେଣୁ କେତେ ହେଲା? RH4। ବୁଝିହେଲା? ଏଠି ଯେତେ ସବୁ ଅଛନ୍ତି ତାଙ୍କର ମୌଳିକ ପୁଣି କ'ଣ ହେବ? 3। ଆମେ ଜାଣିଛେ ଭ୍ୟାଲେନ୍ସି ନାଇଟ୍ରୋଜେନ୍, ଫସଫରସ୍ ଭ୍ୟାଲେନ୍ସି ସାଧାରଣତଃ କେତେ ହେଇଥାଏ? 3। 4 ପରେ ଭ୍ୟାଲେନ୍ସି କେବେ ବି 5 ହୁଏ ନାହିଁ। ତେଣୁ ଏଠି ଯେତିକି ସବୁ ମୌଳିକ ଅଛନ୍ତି ତାଙ୍କର ଭ୍ୟାଲେନ୍ସି 3 ହେଇଥିବାରୁ ଏ ହାଇଡ୍ରାଇଡ୍ ସହିତ, ହାଇଡ୍ରୋଜେନ୍ ସହିତ କିପରି ସେମାନେ ଯୌଗିକ ଗଠନ କରିବେ? RH3, ତାପରେ ହେବ RH2, ତାପରେ ହେବ କେତେ? RH। ବୁଝିହେଲା? ତ ଏହିପରି ଭାବେ ହେଲା କ'ଣ? RH, RH2 ହେଲା। ଏଠି R1H1, R1H2, R1H3, R1H4। ବୁଝିହେଲା? R1H4 ହେଇସାରିଲା ପରେ ପୁଣି ଭ୍ୟାଲେନ୍ସି 3, ତେଣୁ R1H3, R1H2। R1ଟାକୁ ଲେଖାଯାଏ ନାହିଁ, ସାଧାରଣତଃ 1ଟାକୁ ଲେଖାଯାଏ ନାହିଁ। ତେଣୁ RH, RH2, RH3, RH4, RH3, RH2, RH ଲେଖାଯାଇଅଛି। ବୁଝିହେଲା? ତାହେଲେ ଏହିପରି ଭାବେ କ'ଣ ତାଙ୍କ ପର୍ଯ୍ୟାୟ ସାରଣୀରେ ଯେଉଁ ସବୁ ଥିଲେ ମୌଳିକ, ସେଇ ମୌଳିକ ଗୁଡ଼ିକ ଅକ୍ସିଜେନ୍ ଏବଂ ହାଇଡ୍ରୋଜେନ୍ ସହିତ ଏହିପରି ଭାବେ ପ୍ରତିକ୍ରିୟା କରନ୍ତି। ବୁଝିହେଲା?
ତାପରେ ସିଏ କ'ଣ କଲେ ଦେଖ, ଯେଉଁ ମୌଳିକ ଗୁଡ଼ିକ ଅକ୍ସିଜେନ୍ ସହିତ R2O ପରି ଯୌଗିକ ସୃଷ୍ଟି କରନ୍ତି ବା RH ପରି ଯୌଗିକ ସୃଷ୍ଟି କରନ୍ତି, ସେଗୁଡ଼ିକୁ ଗୋଟିଏ ସ୍ଥାନରେ ରଖିଲେ। ସେହିପରି ଯେଉଁ ମୌଳିକ ଗୁଡ଼ିକ ଅକ୍ସିଜେନ୍ ସହିତ RO କିମ୍ବା RH2 ପରି ଯୌଗିକ ଗଠନ କରନ୍ତି, ସେମାନଙ୍କୁ ଗୋଟିଏ ସ୍ତମ୍ଭ ତଳେ ରଖିଲେ। ଯେଉଁ ମୌଳିକ ଗୁଡ଼ିକ ଅକ୍ସିଜେନ୍ ସହିତ R2O3 କିମ୍ବା ହାଇଡ୍ରୋଜେନ୍ ସହିତ RH3 ପରି ଯୌଗିକ ଗଠନ କରନ୍ତି, ସେମାନଙ୍କୁ ଗୋଟିଏ କଣ୍ଟାରେ ବା ଗୋଟିଏ ଗ୍ରୁପରେ ଝୁଲାଇ ରଖିଲେ। ଏହିପରି ଭାବେ ସେ ମୌଳିକ ଗୁଡ଼ିକୁ ସଜାଇ ରଖିଥିଲେ। ବର୍ତ୍ତମାନ ଆମେ ଦେଖିବା ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରୁ କ୍ୱେଶ୍ଚନ୍ କିପରି ଆସିଥାଏ।
ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିଥାଏ କ'ଣ ନା ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ ଆଇଭିରେ ଥିବା ମୌଳିକର ଅକ୍ସାଇଡ୍ ସଂକେତ କ'ଣ? ଆମେ କେମିତି ଜାଣିବା ଗ୍ରୁପ୍ ଆଇଭି? ଗ୍ରୁପ୍ ଆଇଭି ମାନେ କ'ଣ? ଚତୁର୍ଥ ଗ୍ରୁପ୍। ଚତୁର୍ଥ ଗ୍ରୁପରେ ଯେଉଁ ମୌଳିକ ଅଛନ୍ତି ତାଙ୍କର ଭ୍ୟାଲେନ୍ସି କେତେ? 4। ବୁଝିହେଲା? ତ ଯେହେତୁ ତାଙ୍କର ଭ୍ୟାଲେନ୍ସି 4, ସେଠି ଯେଉଁ ମୌଳିକ ରହିଲା ସେଇ ମୌଳିକ ବଦଳରେ କ'ଣ ଲେଖାଯାଇଥାଏ? ଆର୍। ତାର ଭ୍ୟାଲେନ୍ସି କେତେ ହେଲା? 4। ଏବଂ ଆମେ ଜାଣିଛେ ଅକ୍ସିଜେନର ଭ୍ୟାଲେନ୍ସି କେତେ? 2। ତାହେଲେ ଏଇଟା କେତେ ହେଇଯିବ? R2O4। ବା ଏଟାକୁ ସିମ୍ପଲେଷ୍ଟ ଫର୍ମରେ ଲେଖିଲେ କେତେ ହେବ? RO2 ହେବ। ଅର୍ଥାତ୍ ଚତୁର୍ଥ ଗ୍ରୁପରେ ଯେଉଁ ମୌଳିକ ଅଛନ୍ତି ତାଙ୍କର ଅକ୍ସାଇଡ୍ ସଂକେତ କେତେ ହେବ? RO2। ଯଦି ସେହିପରି ପଡ଼ିଲା ଆମର କ'ଣ ପଞ୍ଚମ ଗ୍ରୁପରେ ଥିବା ମୌଳିକର ସଂକେତ କ'ଣ? ପଞ୍ଚମ ଗ୍ରୁପରେ ଥିବା ମୌଳିକର ସଂକେତ ପାଇଁ କ'ଣ ଲେଖିବା ଆମେ? ଆର୍। ଆର୍ ପାଇଁ କେତେ? ଆର୍ ଭ୍ୟାଲେନ୍ସି ହେଲା କେତେ? 5। ଏବଂ ଓ ର ଭ୍ୟାଲେନ୍ସି କେତେ? 2। ହଁ, ପଞ୍ଚମ ଗ୍ରୁପରେ ଯଦି ଏଠି ଦେଇଥାନ୍ତା ଚତୁର୍ଥ ବଦଳରେ କେତେ ଦେଇଥାନ୍ତା? ଯଦି ପଞ୍ଚମ ଦେଇଥାନ୍ତା, ପଞ୍ଚମ ଗ୍ରୁପରେ ଥିବା ମୌଳିକର ଅକ୍ସାଇଡ୍ ସଂକେତ କ'ଣ? ତାହେଲେ ଏଠି ଆମକୁ ମନେ ରଖିବା ପାଇଁ ପଡ଼ିବ ଏଠି ଆର୍ ଆଉ ଓ। ଦେଖ, ଏଠି ଯେଉଁ ମୌଳିକ ଅଛି ତାଙ୍କର ବାହ୍ୟତମ କକ୍ଷରେ କେତେଟା ଅଛି? ଏଠି ଆମର ଥିଲା କ'ଣ ପ୍ରଥମ ଗ୍ରୁପରେ ଯେଉଁ ତାଙ୍କର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍, ଏମାନଙ୍କର ବାହ୍ୟତମ କକ୍ଷରେ ଦୁଇଟା ଇଲେକ୍ଟ୍ରନ୍, ଏମାନଙ୍କର ବାହ୍ୟତମ କକ୍ଷରେ ତିନିଟା ଇଲେକ୍ଟ୍ରନ୍, ଏମାନଙ୍କର ବାହ୍ୟତମ କକ୍ଷରେ ଚାରିଟା ଇଲେକ୍ଟ୍ରନ୍। ଏଠି ଯେଉଁ ମୌଳିକ ଗୁଡ଼ିକ ଅଛନ୍ତି ତାଙ୍କର ବାହ୍ୟତମ କକ୍ଷରେ କେତେ ଇଲେକ୍ଟ୍ରନ୍ ରହିବ? ପାଞ୍ଚଟି ଇଲେକ୍ଟ୍ରନ୍ ରହିବ। ତ ଯେହେତୁ ବାହ୍ୟତମ କକ୍ଷରେ ପାଞ୍ଚଟି ଇଲେକ୍ଟ୍ରନ୍ ଅଛି, ଆମେମାନେ ସେୟାର ଯେତେବେଳେ କରିବେ, ଅନ୍ୟ ମୌଳିକ ସହିତ ସେୟାର କରିବେ, ସେତେବେଳେ କ'ଣ ପାଞ୍ଚଟି ଇଲେକ୍ଟ୍ରନ୍ ସେୟାର କରିବେ। ବୁଝିଲେ କି ନାହିଁ? ବାହ୍ୟତମ କକ୍ଷରେ ପାଞ୍ଚଟି ଇଲେକ୍ଟ୍ରନ୍ ଥିବାରୁ ସେମାନେ ପାଞ୍ଚଟି ଇଲେକ୍ଟ୍ରନ୍ ସେୟାର କରିବେ। ତେଣୁ ଏଠି ଆମେ ମନେ ରଖିବା ପାଇଁ ପଡ଼ିବ ଏଟା ଯେଠି R2O5, ଯେମିତି ଏଠି R2O4 ହେଲା, ଏହାପରେ କ'ଣ ହେବ? R2O5 ହେବ। ତେଣୁ ପଞ୍ଚମରେ କେତେ ହେବ? R2O5। ସେହିପରି ଯଦି ଏଠି ଷଷ୍ଠ ପଚାରିଥାନ୍ତା ତାହେଲେ କ'ଣ ହେଇଥାନ୍ତା? R2O6 ହୁଅନ୍ତା। R2O6କୁ ଆମେ ସିମ୍ପଲେଷ୍ଟ ଫର୍ମ କରିଦେଲେ ସିଏ କେତେ ହେବ? RO3 ହେଇଯିବ। ବୁଝିହେଲା? ଯଦି ପଚାରିଥାନ୍ତା ଗ୍ରୁପ୍ 3, ଗ୍ରୁପ୍ 3ରେ କ'ଣ ହେବ? ଗ୍ରୁପ୍ 3ରେ ଏଠି ଯେଉଁ ଅଛି ତାଙ୍କର 3 ଏବଂ ଅକ୍ସିଜେନର କେତେ? 2। ତାହେଲେ R2O3 group 3ରେ। ଯଦି ପଚାରିବ ଗ୍ରୁପ୍ 7ରେ କେତେ, ଗ୍ରୁପ୍ 7ରେ କେତେ ହେବ? R2O7 ହେଇଯିବ। ବୁଝିହେଲା? ଏହିପରି ଆମର ସାଧାରଣତଃ କ୍ୱେଶ୍ଚନ୍ ପଡ଼ିଥାଏ, ସର୍ଟ କ୍ୱେଶ୍ଚନ୍ ଗୋଟିଏ 1 ନମ୍ବରିଆ ଗୋଟେ କ୍ୱେଶ୍ଚନ୍ ପଡ଼ିଥାଏ। ଠିକ୍ ଅଛି, ତାହେଲେ ଆମେ ଆଜିକାର ପାଠକୁ ଏତିକି ରଖିବା। ଆମେ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ଭଲ ଭାବରେ ଦେଖିନେବା ପୁଣି ଥରେ ୟାକୁ କେମିତି ତାର ସଂକେତ ଲେଖାଯାଏ, ଯେ କେଉଁ ଗ୍ରୁପରେ କେଉଁ ମୌଳିକର ଅକ୍ସାଇଡ୍ ସଂକେତ କିପରି ଲେଖାଯାଏ ଏବଂ ହାଇଡ୍ରାଇଡ୍ ସଂକେତ କିପରି ଲେଖାଯାଏ, ଆମେ ମୂଳରୁ ଥରେ ପୁଣି ଭିଡ଼ିଓଟିକୁ ଦେଖିନେବା ଏବଂ ସହଜରେ ବୁଝିପାରିବା। ଠିକ୍ ଅଛି, ପରବର୍ତ୍ତୀ ସମୟରେ ଆମେ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀର ସଫଳତା, ତାଙ୍କ ପର୍ଯ୍ୟାୟ ସାରଣୀରେ କ'ଣ ସଫଳତା ଥିଲା ଏବଂ ତାଙ୍କ ପର୍ଯ୍ୟାୟ ସାରଣୀରେ କ'ଣ ତ୍ରୁଟି ଥିଲା, ଏସବୁ ବିଷୟରେ ପଢ଼ିବା। ଆଜି ପାଇଁ ଆମେ ପାଠ ଏତିକି ରଖିବା। ଧନ୍ୟବାଦ।